ଆଜି ହେଉଛି ଜଗତଜନନୀ ଦଶଭୁଜା ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଗାଁଠୁ ସହର ସବୁଠି ଦଶହରାର ମାହୋଲ। ତ ବାରିପଦା ସହରରେ ମଧ୍ୟ ଖୁବ୍ ଧୁମଧାମରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। 26ଟି ପୂଜା ପେଣ୍ଡାଲରେ ବାରିପଦା ସହରରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା। ଏବେ ଆମେ ଆସି ପହଞ୍ଚିଛୁ ବାରିପଦା ସହରର ଯେଉଁ ମୁଖ୍ୟ ଜାଗା ଥିବା ଯେଉଁ ତୁଳସୀ ଚଉରା ପୂଜା ମଣ୍ଡପରେ। ଏଠାରେ ସୁନ୍ଦର ସୁଉଚ୍ଚ ତୋରଣ ସାଙ୍ଗକୁ ଯେଉଁ ଦେବୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାହା ଲୋକଙ୍କୁ ଖୁବ୍ ଆକର୍ଷଣ କରୁଛି। ତେବେ ଆମେ ଏ ନେଇ ଆଲୋଚନା କରିବା, ଏ ଯେଉଁ ପୂଜାର ଯେଉଁ କମିଟିର ଯେଉଁ ଅଛନ୍ତି ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ପୂଜାର କ'ଣ ରହିଛି ବିଶେଷତ୍ୱ, ଏ ଯେଉଁ ପ୍ୟାଣ୍ଡାଲ ହେଇଛି, ଏ ପାଣ୍ଡାଲ କେଉଁଠିକାର ପ୍ୟାଣ୍ଡାଲ କ'ଣ ହେଇଛି ଏବଂ ପୂଜା କିଭଳି ଭାବରେ ହେଉଛି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ଅନନ୍ତ ଦାସ, ଉପସଭାପତି, ତୁଳସୀଚୌରା ଦୁର୍ଗା ପୂଜା କମିଟି।
ତ କ'ଣ କହିବେ, ଯେଉଁ ଚଳିତ ଥର ଯେଉଁ ପୂଜା ହେଉଛି, ଯେଉଁ ପ୍ୟାଣ୍ଡାଲ ହେଇଛି, ପ୍ୟାଣ୍ଡାଲ କ'ଣ ହେଇଛି, କେଉଁଠି ମାନେ ଯେଉଁ ଏଠାରେ ଯେଉଁ ପ୍ୟାଣ୍ଡାଲ ତିଆରି କରାଯାଇଛି, କେତେ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି, କେଉଁଠିକାର ଏଇ ଯେଉଁ ମାହୋଲ ଯେଉଁ ହେଇଛି କ'ଣ?
ଆମେ ସବୁବେଳେ ଚେଷ୍ଟା କରିଥାଉ କିଛି ନା କିଛି ନୂଆ ତୋରଣ ତୋଳିବା ପାଇଁ ଏବଂ ତାକୁ ଆମର ବଙ୍ଗାଳୀ ମିସ୍ତ୍ରୀମାନେ ଆକୁ ତୋରଣଠୁ ସଜାଡ଼ିଥାନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଇଟା ରୁଷିଆର ୱିଣ୍ଟର ପ୍ୟାଲେସ୍ ଆମେ ଆଜି ଥୋଇଛୁ ଲୋକଙ୍କ ପାଇଁ। ଲୋକ ତା'ର ମଜା ନେଉଛନ୍ତି ଏବଂ ଏ ତୋରଣ ପାଇଁ ଆମର ପ୍ରାୟ 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ 60ରୁ 70 କାରିଗର କାମ କରୁଥିଲେ ଏବଂ ସତ୍ୟ ସେମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଯେ ଯେଉଁ ପ୍ରକାର ଚିତ୍ର ତାଙ୍କୁ ଦିଆଯାଇଥିଲା, ତାକୁ ସେମାନେ ଠିକ୍ ସେହି ପ୍ରକାର କରିକି ଥୋଇଛନ୍ତି। ଏବଂ ଗତକାଲି ଗୋଟେ ଟିମ୍ ଆସି ଆମକୁ, ଆମର ପ୍ରଶାସନିକ ଟିମ୍ ଗୋଟେ ଆସିଥିଲେ, ସେମାନେ ମଧ୍ୟ ଆକୁ ମାନେ କହୁଥିଲେ କେଉଁଠୁ କେଉଁ କାରିଗର ଆସିଛନ୍ତି ଆଉ କି ପ୍ରକାର ହେଇଛି, ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ସେଇ ତୋରଣ ଆଜି ଆପଣ ସାଧାରଣ ଲୋକଙ୍କ ପାଇଁ ଆଜି ଠିଆ ହେଇଛି। ଆଜି ଅଷ୍ଟମୀ ପୂଜା ମାଆଙ୍କର ଚାଲିଛି। ଅଷ୍ଟମୀ ପୂଜାରେ ଆମର 50 ଜଣ ଭଲେଣ୍ଟିୟର୍ସ, ଯେଉଁ ଶ୍ରଦ୍ଧାଳୁମାନେ ପୂଜା କରିବା ପାଇଁ ଆସୁଛନ୍ତି, ତାଙ୍କୁ କେମିତି ପୂଜା ଠିକ୍ ଭାବରେ ହେବ, ଠିକ୍ ଭାବରେ ମହିଳାମାନେ ପୂଜା କରିକି ଏଠୁ ଫେରିବେ, ତାକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। ଏବଂ ସାଜସଜ୍ଜା କଥା ତ ବହୁତ ସବୁବେଳେ ଆମେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଉ। ଏବଂ ଏଥର ମେଳା 250ରୁ ଅଧିକା ଷ୍ଟଲ୍ ଲାଗିଛି ଏବଂ ଆମର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି, ଯାହାକୁ ସନ୍ଧ୍ୟାବେଳେ ମାନେ ଲୋକମାନେ ତାକୁ ଉପଭୋଗ କରିବେ। ଆମର ପୂଜା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମଣ୍ଡପ ବି ରହିବ ଏବଂ ଆମର ମେଳା ମଧ୍ୟ ରହିବ। ତାକୁ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ କାର୍ଯ୍ୟକ୍ରମକୁ ଲୋକଙ୍କ ଦ୍ୱାରା ଉତ୍ସାହିତ ହେଉଥିବାରୁ ଆମେ ମଧ୍ୟ ଉତ୍ସାହିତ ହେଇକି କିଛି ନା କିଛି ନୂଆ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମୟୂରଭଞ୍ଜବାସୀ, ଉତ୍ତର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଜୟ ଜୟ ମା ଦୁର୍ଗା।
ନିଶ୍ଚିତ ଭାବରେ ଏ ଯେଉଁ ପ୍ୟାଣ୍ଡାଲ ହେଇଛି ବା ଯେଉଁ ତୋରଣ ହେଇଛି, ଏ ହେଉଛି ରୁଷିଆର ୱିଣ୍ଟର ମ୍ୟୁଜିୟମ୍ ଯାହା କୁହାଯାଉଛି, ତାର ଅବିକଳ ଦୃଶ୍ୟ ଏଠାରେ ଦେଖିବା ପାଇଁ ମିଳୁଛି। ତେବେ ଆମ ସହିତ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ମାଆଙ୍କର ପୂଜା ପାଇଁ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣ ଆସିଥିଲେ, ଏ ଯେଉଁ ମାଆଙ୍କର ପୂଜା କଲେ, ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କ'ଣ କହିବେ ଆପଣଙ୍କର ଅନୁଭୂତି?
ଆଜ୍ଞା, ଏଇଟା ତ ଆମର ତୁଳସୀ ଚଉରା ହେଉଛି, ସବୁଥର ବହୁତ ବଢ଼ିଆ ସେ ହୁଏ। ସବୁଥର ପ୍ରଥମ ହୁଏ ମାନେ ସଜେଇବାରେ ଏଟା ପ୍ୟାଣ୍ଡାଲରେ। ଏଥର ବି ବହୁତ ସୁନ୍ଦର ହେଇଛି। ଆଉ ଆମେ ତ ପ୍ରାୟତଃ ଯେତେ ଦିନ ବି ରୁହେ, ସବୁଦିନ ଆସୁ ଦେଖିବା ପାଇଁ। ଆଉ ଏଇଟା ସବୁଠୁ ମାନେ ବଡ଼ ଏରିଆରେ ବି ହେଇଥାଏ। ଆମେ ପ୍ରାୟ ବହୁତ ଏନ୍ଜୟ କରୁ ଏଠି। ସବୁ ଛୁଆ ପିଲା ଆମେ ଆସିକି, ଆମେ ସମସ୍ତେ ଏବେ ଆସିଥିଲୁ 10ଟା ବେଳକୁ, 10:30 ବେଳକୁ। ପୂଜା ମାନେ ଦେଇ ସାରିଲୁଣି, ପୁଷ୍ପାଞ୍ଜଳି ପାଇଁ ବି ଦେଇଦୁଆକି ପୂଜା ଦେଇକି ଆସିଛୁ। ଏବେ ମାଆଙ୍କ ଦର୍ଶନ କଲୁ। ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମ ପ୍ୟାଣ୍ଡେଲ ବି ବହୁତ କଲରଫୁଲ୍ ହେଇଛି, ପୁରା ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ସମସ୍ତେ ନିଜର ଖୁସି ଜାହିର କରୁଛନ୍ତି। ଆପଣ କ'ଣ କହିବେ? କୁହନ୍ତୁ, କ'ଣ କହିବେ?
ମାଆଙ୍କ ପାଖକୁ ପୂଜା କରିବା ପାଇଁ ଆସିଛୁ। ଏଠି ତ ଆମର ଭଲ ତୁଳସୀ ବହୁତ ଭଲ ହୁଏ। ଆଉ ପୂଜା କରି ସାରିଲଣି, ପୁଷ୍ପାଞ୍ଜଳି ଦେଇକି ଆସିଲେ, ପୂଜା କରି ଯାଉଛୁ ଘରକୁ ଆଉ।
ହଁ, ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଦେଖିବା ପାଇଁ ମିଳିଛି। କ'ଣ କହିବେ, ଏଇ ଯେଉଁ ତୋରଣ ହେଇଛି, ଯେଉଁ ପ୍ୟାଣ୍ଡାଲ ହେଇଛି, ପ୍ୟାଣ୍ଡାଲର ଦୃଶ୍ୟ କେମିତିକା ଲାଗୁଛି ଆଉ କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ପ୍ୟାଣ୍ଡେଲ ବି ବହୁତ ଭଲ ହେଇଛି। ମୁଁ ଆସିଛି ବାଲେଶ୍ୱରରୁ। ଏଇଟା ତୁଳସୀ ଚଉରା ହେଉଛି ମୋ ମାଉସୀଙ୍କ ଘର। ମୁଁ ଆସେ, ପିଲାବେଳୁ ଆସେ ଏଠି ଦେଖିବା ପାଇଁ। ଖୁସି ଲାଗୁଛି ମାଆଙ୍କ ପାଖରେ ପୂଜା କରିକି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଅନେକ ଖୁସି, ନିଜର ନିଜର ଖୁସି ଜାହିର କରୁଛନ୍ତି ଏବଂ ଯେଉଁ ପୂଜା ପ୍ୟାଣ୍ଡେଲ ଯେଉଁ ହେଇଛି ବା ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରୁଛି। ଆମ ସହିତ ଅଛନ୍ତି ଜଣେ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଏଇ ଯେଉଁ ଆଜିର ଏ ଯେଉଁ ଚଳିତ ବର୍ଷ ପୂଜା, ଦୁର୍ଗା ପୂଜା, ଯେଉଁଭଳି ଭାବରେ ତୁଳସୀ ଚଉରାରେ ସବୁ ବର୍ଷ କିଛି ନୂଆ କରାଯାଇଥାଏ ଏବଂ ବହୁତ ଆକର୍ଷଣୀୟ ମଧ୍ୟ ହେଇଥାଏ, ଚଳିତ ଥର କେମିତିଆ କ'ଣ ପୂଜା ଚାଲିଛି? ଆପଣ ଆସିଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଏଇଟା ତ ଆମ ସାହିର ପୂଜା, 39ତମ ପୂଜା, ଆମ ସାହିର ପୂଜା। ସବୁ ବର୍ଷ ଆସ୍ତେ ଆସ୍ତେ ଡେଭଲପ୍ କରୁଛି ପୂଜାର ଇନଫ୍ରାଷ୍ଟ୍ରକ୍ଚର ଇତ୍ୟାଦି ଇତ୍ୟାଦି। ପିଲାମାନେ ଆମର ଏଠିକାର ଯେଉଁ ବହୁତ ଉତ୍ସାହୀ ସବୁ। ଆପଣମାନେ ତ ନିଜେ ଆସିକି ଦେଖୁଥିବେ କେତେ ଲୋକ ଜମିଲାଣି, କେତେ ଯେଉଁ ଲୋକ ଜମିଛନ୍ତି, କେତେ ଦୋକାନ ବଜାର ବସିଲାଣି, ଆଉ ଶ୍ରଦ୍ଧାଳୁ କେତେ ଆସୁଛନ୍ତି। ଆଉ ମାଆଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଚମତ୍କାର ହେଇଛି।
ନିଶ୍ଚିତ ଭାବରେ ମାଆଙ୍କର ମୂର୍ତ୍ତି ଚମତ୍କାର ହେଇଛି, ଯେଉଁଭଳି ଭାବରେ ସାର୍ କହୁଥିଲେ। ତେଣୁ ବାରିପଦା ସହରରେ 26ଟି ପୂଜା ମଣ୍ଡପରେ ଏଭଳି ପୂଜା ଚାଲିଛି ଏବଂ ମାଆଙ୍କର ଖୁବ୍ ଧୁମଧାମରେ ପୂଜା ଅର୍ଚ୍ଚନା ଚଳିତ ବର୍ଷ ଖୁବ୍ ସୁରୁଖୁରୁରେ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ବାରିପଦା ତୁଳସୀ ଚଉରାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।